ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଆମର ଦାବି, ପିଡିଏସ୍ ସିଷ୍ଟମକୁ ଦୁର୍ବଳ କରିବା ବନ୍ଦ କର।
ରାସନ କାର୍ଡ ଇତ୍ୟାଦି ଗହମ କଣ ପାଇଁ ଦଉନ? ଜବାବ ମାଗୁଛୁ, ଜବାବ ଦିଅ। ମାଗୁଛୁ, ଜବାବ ଦିଅ। ରନ୍ଧନ ଗ୍ୟାସର ମୂଲ୍ୟ 1100 ଟଙ୍କା ବୃଦ୍ଧି କଣ ପାଇଁ? ଜବାବ ମାଗୁଛୁ। ମୂଲ୍ୟ କମାଇବା ଆମର ଦାବି। ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ବନ୍ଦ କର। ନରେନ୍ଦ୍ର ମୋଦିଙ୍କର ଆଚ୍ଛା ଦିନ କୁଆଡେ ଗଲା? ଜବାବ ଦେଉଛୁ, ଜବାବ ଦିଅ। ନିର୍ବାଚନ ପ୍ରତିଶ୍ରୁତି କୁଆଡେ ଗଲା? ଜବାବ ମାଗୁଛୁ, ଜବାବ ଦିଅ। ବର୍ଷକୁ 2 କୋଟି ବେକାର ନିଯୁକ୍ତି କୁଆଡେ ଗଲା? ଜବାବ ମାଗୁଛୁ, ଜବାବ ଦିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ବିକ୍ଷୋଭର କାରଣ ହେଉଛି ସିପିଆଇଏମ୍ ତରଫରୁ ଦେଶବ୍ୟାପୀ ଗଣବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏବଂ ସମସ୍ତ ସାଧାରଣ ଲୋକଙ୍କୁ ଗହମ, ଚାଉଳ, କିରୋସିନ ଠାରୁ ଅତ୍ୟାବଶ୍ୟକୀୟ ଯେଉଁ 14 ଜିନିଷ ତାକୁ ସୁଷମ ବଣ୍ଟନ କରିବା ପାଇଁ ଆମେ ଦାବି କରୁଛୁ। ନରେନ୍ଦ୍ର ମୋଦି ଆଚ୍ଛା ଦିନ କଥା କହି କ୍ଷମତାକୁ ଆସିଲା ପରେ ସେ ବର୍ତ୍ତମାନ ସମସ୍ତ ଗଣବଣ୍ଟନ ବ୍ୟବସ୍ଥାକୁ, ଯେଉଁଠି ସାଧାରଣ ଲୋକଟିଏ ଚାଉଳ ଏବଂ ଗହମ ଏବଂ ଅନ୍ୟାନ୍ୟ ବଞ୍ଚିବା ପାଇଁ ସାମଗ୍ରୀ ପାଇଥାଏ, କିରୋସିନ ଟିକେ ଜାଳିବା ପାଇଁ ସୁଯୋଗ ପାଇଥାଏ, ଯାହାର ଅନ୍ୟ କିଛି ଇଲେକ୍ଟ୍ରିକ୍ ଠାରୁ ଆରମ୍ଭ କରି ଅନ୍ୟ କିଛି ବ୍ୟବସ୍ଥା ନାହିଁ, ସେମାନେ ଏ ଗଣବଣ୍ଟନ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେଉଛନ୍ତି ଏବଂ ଗଲା ବିଗତ 3 ମାସ ଧରି ଗଣବଣ୍ଟନ ବ୍ୟବସ୍ଥା ପ୍ରାୟ ଅଚଳ ହୋଇପଡ଼ିଛି। ଏବଂ ଆମେ ଦାବି କରୁଛୁ ଯେ କରୋନା ସମୟରେ ଆମେ ଯେଉଁ ଦାବି କରିଥିଲୁ 7500 ଟଙ୍କା ସମସ୍ତ ଲୋକଙ୍କୁ, ଗରିବ ଲୋକଙ୍କୁ, ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ଯେଉଁମାନେ ଆୟକର ଦେଉନାହାନ୍ତି, ସେମାନଙ୍କୁ 7500 ଟଙ୍କା କରି ସାହାଯ୍ୟ କରାଯାଉ। ତା ତ ସେଭଳି ଭାବରେ କରାଗଲା ନାହିଁ। ଯେଉଁଟା କରାଗଲା ବହୁତ ସଂକ୍ଷେପ ଏବଂ ବହୁତ କମ୍। କିନ୍ତୁ ଏବେ ଗଣବଣ୍ଟନ ବ୍ୟବସ୍ଥାକୁ ଅଚଳ କରିଦେବା ପାଇଁ କ୍ୟାସ୍ ଟ୍ରାନ୍ସଫର ନାଁରେ ଏ ସରକାର ଯେଉଁ ଚକ୍ରାନ୍ତ ଚଳାଉଛନ୍ତି, ତାକୁ ପ୍ରତିବାଦ କରି ଆଜି ସାରା ଦେଶରେ ବିକ୍ଷୋଭ ଅନୁଷ୍ଠିତ ହେଉଛି। ସୁନ୍ଦରଗଡ଼ ଜିଲ୍ଲା କମିଟି ଏବଂ ରାଉରକେଲା ଆଞ୍ଚଳିକ କମିଟି ତରଫରୁ ମଧ୍ୟ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ସଂଗଠିତ କରାଯାଇଛି। ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଯେଉଁ ଲୋକପ୍ରିୟ କାମ କରୁଛନ୍ତି ବୋଲି କହୁଛନ୍ତି, ୟୁଜର୍ସ ଫିସ୍ ଯେଉଁ ଭାବରେ ବଢ଼େଇଛନ୍ତି, ରେଜିଷ୍ଟ୍ରେସନ, ଜମି ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ହସ୍ପିଟାଲର ଖର୍ଚ୍ଚ ପର୍ଯ୍ୟନ୍ତ ୟୁଜର୍ସ ଫିସ୍ ବୃଦ୍ଧି ଫଳରେ ବଢ଼ିବ। ସାଧାରଣ ଲୋକ ୟୁଜର୍ସ ଫିସ୍ ଦେଇପାରିବେ ନାହିଁ। ତେଣୁ ଆମେ ଗଣବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ ଏବଂ ଯେଉଁ ୟୁଜର୍ସ ଫି, ଯେଉଁ ଟିକସ ଲୋକଙ୍କ ଉପରେ ଲାଗୁଛି, ତାକୁ ପ୍ରତ୍ୟାହାର କରାଯାଉ। ଏହି ଦାବି ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମେ ଆଜି ବିକ୍ଷୋଭ ସଂଗଠିତ କରୁଛୁ, ଦାବିପତ୍ର ଦେଉଛୁ ଏବଂ ଆଶା କରୁଛୁ ସରକାର ଏ ଦିଗରେ ପଦକ୍ଷେପ ନେବେ, ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ।